ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଡାକରା ଯୋଗୁଁ ଆଜି ସକାଳୁ ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ବିଶେଷଜ୍ଞ ଡାକ୍ତରମାନେ ଅନୁପସ୍ଥିତ ଥିବାରୁ ଚିକିତ୍ସା ନ ପାଇ ବହୁ ସଂଖ୍ୟାରେ ରୋଗୀ ନିରାଶ ହୋଇ ଫେରି ଯାଉଛନ୍ତି। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଆୟୁଷ ଡାକ୍ତରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସେମାନଙ୍କର ଆଲୋପାଥିକ ଔଷଧ ଲେଖିବାର ଅଧିକାର ନାହିଁ। ଏଥିସହ ସେମାନେ ଗର୍ଭବତୀ ମହିଳା, ଶିଶୁ ଓ ଗୁରୁତର ରୋଗୀଙ୍କ ଜଟିଳ ଚିକିତ୍ସା କରିବାରେ ଅସମର୍ଥ। ଡାକ୍ତରଙ୍କ ଅନୁପସ୍ଥିତ ଯୋଗୁଁ ନିଜେ ଏସ୍ଡିଏମ୍ଓ ଡାକ୍ତର ପି.କେ. ନାୟକ ଇନଡୋର ୱାର୍ଡ ରାଉଣ୍ଡ କରିଥିବା ବେଳେ ପ୍ରସୂତି ଓ ଶିଶୁ ୱାର୍ଡରେ ରାଉଣ୍ଡ ଦିଆଯାଇ ପାରିନାହିଁ।
ଆମର ଓମ୍ସାର 18 ଦଫା ଦାବି ରହିଛି। ଆମର ଏ ଦାବି ଆଜିର ନୁହଁ, ଏ ଦାବି ବହୁତ ପୁରୁଣା ଆମର। ଆମେ ଗତ ନଭେମ୍ବର ମାସରେ, ନଭେମ୍ବର 20 ତାରିଖରେ ଆମେ କଳା ବ୍ୟାଚ୍ ପିନ୍ଧିକିରି ଆମେ ପ୍ରୋଟେଷ୍ଟ କରିଥିଲୁ। ସେବା ଜାରି ରଖିକି ଆମେ ପ୍ରୋଟେଷ୍ଟ କରିଥିଲୁ। କିନ୍ତୁ ସରକାର ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ଦାବି ପୂରଣ କରିବେ, କିନ୍ତୁ ପୂରଣ ହୋଇପାରିଲାନି। ତାପରେ ଆମର ଡିସେମ୍ବର 20 ତାରିଖ ଦିନ ଆମେ ଜାତୀୟ ପ୍ରୋଗ୍ରାମ ଗୁଡ଼ାକ ବି ବର୍ଜନ କରିଥିଲୁ, ତା ସହିତ ସେବା ବି ପ୍ରଦାନ କରିଥିଲୁ। ତଥାପି ସେମାନେ ଡାକିକି ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ପୁଣି ଆମର ଜାନୁଆରୀ ମାସରେ ଆମେ 2 ଘଣ୍ଟା ଓପିଡ଼ି ବନ୍ଦ କରିକି ତାପରେ ପୁଣି ଆମେ ସେବା ବି ପ୍ରଦାନ କରିଥିଲୁ ଆଉ ସରକାରଙ୍କୁ ଆମେ ଜଣେଇଥିଲୁ। ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ନାଇଁ, ଆପଣଙ୍କର ଦାବି ଯଥାର୍ଥ ଦାବି ପୂରଣ ହେବ। ତଥାପି ସେ ପୂରଣ କଲେନି। ବାଧ୍ୟ ହୋଇକି ଆମେ, ସରକାର ଆମକୁ ଆଉ କିଛି ବିକଳ୍ପ ବ୍ୟବସ୍ଥା ରଖିଲେନି, ବାଧ୍ୟ ହୋଇକି ଆମେ ଆଜି ଆନ୍ଦୋଳନ କରୁଛୁ, ଧାରଣାରେ ବସିଛୁ। କାହିଁକି ନା କୌଣସି ଡକ୍ଟର କେବେ ଚାହେଁନି ଗୋଟେ ଧାରଣାରେ ବସିବାକୁ, କିନ୍ତୁ ଆମେ ଏତେ ସମ୍ବେଦନଶୀଳ ହେଇଯାଇଛୁ, ଏତେ ଆମେ ବାଧ୍ୟବାଧକତାରେ ବାଧ୍ୟ ହୋଇକି ଆମେ ସରକାରଙ୍କ ପାଖରେ ଧାରଣାରେ ବାଧ୍ୟ ହୋଇକି ବସୁଛୁ।
ଏସ୍ଡି ହସ୍ପିଟାଲର ଡାକ୍ତରମାନେ ସମସ୍ତେ ଆବସେଣ୍ଟ ଅଛନ୍ତି, ଡ୍ୟୁଟିରେ ଜଏନ୍ କରିନାହାନ୍ତି ଏକ୍ସେପ୍ଟ ସୁପରିଟେଣ୍ଡେଣ୍ଟ। ଆଉ ହସ୍ପିଟାଲର କାର୍ଯ୍ୟ ଚଳାଇବା ପାଇଁ ଆମକୁ ଖୋଲାନ ଆଉ ଅନ୍ୟ ପିଏଚ୍ସି ଗୁଡ଼ାକରୁ ଛଅ ଜଣ ଡକ୍ଟରଙ୍କୁ ଡେପୁଟେସନ୍ କରିକିରି ହସ୍ପିଟାଲର କାର୍ଯ୍ୟ ଚଲାହେଉଛି।
ସାର୍, ଆୟୁଷ ଡାକ୍ତରମାନେ ଏଲୋପାଥିକ୍ ଔଷଧ ଲେଖିପାରିବେ କି?
ଆମକୁ ଏଲୋପାଥି ଡକ୍ଟର ବି ଡେପୁଟେସନ୍ କରାଯାଇଛି।
ଚିକିତ୍ସା ସେବାରେ ବ୍ୟାହତ ହେଉନି କିଛି?
ହଁ, କିଛି ଇଏ ଅବ୍ୟବସ୍ଥା ହେଉଛି, କିନ୍ତୁ ହସ୍ପିଟାଲର କାମ ଚାଲିଯାଉଛି।
ଯେମିତି ଶିଶୁ ରୋଗ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଯୋଗଦାନ କରିନାହାନ୍ତି, ତାଙ୍କ ପାଇଁ କିଏ ଚିକିତ୍ସା ପ୍ରଦାନ କରିବ?
କୌଣସି ସ୍ପେଶାଲିଷ୍ଟ ଜଏନ୍ କରିନାହାନ୍ତି, ତେଣୁ ସ୍ପେଶାଲିଷ୍ଟ ସର୍ଭିସ୍ ଦେଇପାରୁନୁ, କିନ୍ତୁ ଜେନେରାଲ ସର୍ଭିସ୍ ଆମେ
ଅପରପକ୍ଷରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସଂଘର ନିର୍ଦ୍ଦେଶ ଅନୁଯାୟୀ ଏହି ଅନିର୍ଦ୍ଦିଷ୍ଟକାଳୀନ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଡାକ୍ତରମାନେ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।